ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଡାହାଣୀ ଏକ ସାମାଜିକ ବ୍ୟାଧି। ଏହି ବିରୋଧରେ ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା। ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟାକାଣ୍ଡ ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଶିକ୍ଷା ସଚେତନତା ଅଭାବରୁ ସମାଜରେ ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପାରିବାରିକ, ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟରେ ହତ୍ୟାକାଣ୍ଡ ଘଟୁଛି। କେଉଁଠି ପୁତୁରା ଦାଦା ଖୁଡ଼ିଙ୍କୁ ହତ୍ୟା କରୁଛି ତ କିଏ ସୁପାରି କିଲର ମାଧ୍ୟମରେ ହତ୍ୟା କରୁଛି, ଯାହାକୁ ନେଇ ଉଭୟ ପରିବାର ଛାରଖାର ହେବା ସହ ଗାଁରେ ଏକ ଦୁଃଖଦମୟ ଓ ଭୟାବହ ପରିବେଶ ସୃଷ୍ଟି ହେଉଛି। ବିଶେଷତଃ ରାଜ୍ୟରେ ଶତକଡ଼ା 43.5% ଗୁଣିଗାରେଡ଼ି ମାମଲା ଗାଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହୋଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଯାତ୍ରା ହୋଇଥିଲେ। ସାଧାରଣ ଜନତାଙ୍କୁ ପଥପ୍ରାନ୍ତ ନାଟକ, ସ୍ଲୋଗାନ ଦ୍ୱାରା ସଚେତନତା କରାଯାଇଥିଲା। ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏହି ଯାତ୍ରା ବାହାରି ସହର ଆଖପାଖ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ କୁବେର ମହାନ୍ତ, ଡକ୍ଟର ପ୍ରଶାନ୍ତ ବାରିକ, ଡକ୍ଟର ବୀରନାରାୟଣ ଚୌ ପଟ୍ଟନାୟକ, ଡକ୍ଟର ମିନତୀ ସେନ, ହେମନ୍ତ ରାଉତ, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ରାଜେଶ ରମ, ଅଧ୍ୟାପକ ହଳଧର ବାରିକ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ ଆଜି NSS ତରଫରୁ ଏକ ଅନ୍ଧବିଶ୍ୱାସ ସଚେତନ ଶିବିରର ଆୟୋଜନ କରାଯାଇଅଛି। ଏହି ଶିବିରରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିର ଅନୁଯାୟୀ ଆମର ଉଦ୍ଦେଶ୍ୟ ଅଛି କି ଆଜି ଆମର ଯେଉଁ ସମାଜରେ ଅନ୍ଧବିଶ୍ୱାସ ପ୍ରଚଳିତ ରହିଛି, ବିଭିନ୍ନ ନାରୀମାନଙ୍କୁ, ବୟସ୍କ ଲୋକମାନଙ୍କୁ ଡାହାଣୀ କହି ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଉଅଛି, ସେଇଟା ବାସ୍ତବିକରେ ଭୁଲ। କେହି ଡାହାଣୀ ନୁହେଁ, ସମସ୍ତେ ସେମାନେ ବି ଆମର ମା ଭଉଣୀ ସଦୃଶ୍ୟ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.